ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜର ମୋବାଇଲରେ ସାମ୍ସର ଅଫିସିଆଲ ୱେବସାଇଟ୍ ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେଲେ ବି ମିଳିଯିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବେ ଗୁଗଲରେ, samsodisha.gov.in, ଯେଉଁଟା ତାର ଅଫିସିଆଲ ୱେବସାଇଟ୍, ସେଠିକି ଆପଣଙ୍କୁ ଯିବାକୁ ପଡ଼ିବ। +2, +3ରେ ଆପଣ ଯେମିତି ପକାଇଥିଲେ ରେଜିଷ୍ଟ୍ରେସନ୍ କରିକି, ସେମିତି ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଫାର୍ଷ୍ଟରେ ଯେଉଁଟା ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯେଉଁଠି ଆମେ +2 ପକାଇଥିଲେ, +2ର ତଳଟା ଅଛି DELED, Diploma in Elementary Education ବା ସିଟି ପାଇଁ। ସେଠି ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଅପସନ୍ ଅଛି ଆଉ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଏକ୍ଜିଷ୍ଟିଂ କରିବା, ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଦେଇକି କ'ଣ କାଟିକୁଟା ଦେଇଛନ୍ତି, ସେମାନଙ୍କ ପାଇଁ। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ଏଇଠି ଆଡ଼ଭର୍ଟାଇଜମେଣ୍ଟଟା ଟିକେ ଥରେ ଦେଖିଦେବେ, ଆପଣଙ୍କର ବହୁତ କାମରେ ଆସିଯିବ। ଆଡ଼ଭର୍ଟାଇଜମେଣ୍ଟରେ ଆପଣ କ'ଣ କ'ଣ ଦେଇଛି ସବୁ ଜିନିଷ ଜାଣିପାରିବେ। ଏଇଟା ସର୍ଟ ନୋଟିସଟା, ତାପରେ ଆପଣଙ୍କର ଫୁଲ୍ ନୋଟିସ୍ ଦେଖନ୍ତୁ, ଆଜିଠୁ ଆରମ୍ଭ ହେଇଛି 26 ଜୁଲାଇରୁ 15 ଅଗଷ୍ଟରେ ସରିଯିବ। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ଆପ୍ଲାଏ କରିବା। ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ ଯିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଗଲେ ଆପଣଙ୍କୁ new name of the student ପ୍ରଥମେ ମାଗିବ ଆପଣଙ୍କୁ, ଯେଉଁଠି ଆପଣ ନିଜର ନାମ ଲେଖିଦେବେ, ସଞ୍ଜୟ କୁମାର ଦାସ। ଦେନ୍ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ, ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। କୋଡ଼୍ ଯେଉଁ ଘରେ ଥିବ ବାକ୍ସରେ, ଯେମିତିକି ଲାଲିଆ ଲାଲିଆ ଲେଖା ହେଇଛି ରେଡ଼୍ କଲର୍ରେ, ସେଇ ନମ୍ବରଟାକୁ ଆପଣଙ୍କୁ ଏକ୍ଜାକ୍ଟଲି ସେମ୍ ଲେଖିବାକୁ ପଡ଼ିବ। ଯାହା ବି ଆପଣଙ୍କର ଥିବ ସେଇଟା ଲେଖିବେ। ଆଉ ଜେନେରେଟ୍ OTP ଗୋଟେ କ୍ରିଏଟ୍ କରିବେ, ଯେଉଁଥିରେ ଆପଣଙ୍କ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକି ଗୋଟିଏ ହିଁ OTP ଯିବ। ତାଙ୍କ ଭିତରୁ ଯେକୌଣସି ଗୋଟେ ମୋବାଇଲ କିମ୍ବା ଇମେଲ୍, ଯେଉଁଠି ବି ଆପଣ OTP ଦେଖୁଛନ୍ତି, ଫାଷ୍ଟ ପାଇଯାଉଛନ୍ତି, ସେଇ OTPଟାକୁ ଆପଣ ଉପରେ ଏଣ୍ଟର ଭେରିଫିକେସନ୍ କୋଡ଼୍ରେ କ୍ଲିକ୍ କରିଦେବେ। 6568190, 568190, 568190। ଠିକ୍ ଅଛି, କୋଡ଼୍ ଆସିଗଲା। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ କେମିତି କ୍ରିଏଟ୍ କରିବେ? ପାସୱାର୍ଡ଼ ଆପଣଙ୍କୁ ଏଇଭଳିଆ ଫର୍ମାଟ୍ରେ ଦେବାକୁ ପଡ଼ିବ। କ୍ୟାପିଟାଲ ଗୋଟେ ଲେଟର୍, ତାପରେ ସ୍ମଲ୍ ଲେଟର୍। ମୁଁ ଦେଖେଇ ଦେଉଛି, 123, ଏଭଳିଆ ଫର୍ମାଟ୍ରେ ଦେଇଦେବେ। ଯେମିତି ମୁଁ ଦେଲି sanju@123, ଆପଣ ବି ସେଇଭଳିଆ ଦେଇଦେବେ ଆପଣଙ୍କ ନାମ ଅନୁସାରେ। ସୁବିଧା ମନେ ରଖିବା ପାଇଁ ବି ସୁବିଧା ହେବ। ଆଉ ଏଇଭଳିଆ ପାସୱାର୍ଡ଼ର ଫର୍ମାଟ୍ ଆକ୍ଚୁଆଲି ରହିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ତାପରେ ଦୁଇଥର ତାକୁ କନଫର୍ମ କରିଦେବେ କନଫର୍ମ ପାସୱାର୍ଡ଼ରେ। ଆଉ ଯଦି କିଛି ଭୁଲ ଭାଲ ହୁଏ, ଏଇଠି ଆଖି ଚିହ୍ନ ଅଛି, ମାରିକି ଦେଖିଦେବେ ଠିକ୍ ମାରିଛନ୍ତି କି ନାହିଁ। ତାପରେ ସବମିଟ୍ ମାରିଦେବେ। ଏଇଟା ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ବହୁତ ଜଲ୍ଦି ମୁଁ ଆପଣଙ୍କୁ ସାରିଦେବି, କାରଣ କିଛି ବି ଏମିତି ଖାସ୍ ପ୍ରୋସେସ୍ ନାହିଁ। +2 ରେଜିଷ୍ଟ୍ରେସନରେ ଯାହା କରିଥିଲ, ଏକ୍ଜାକ୍ଟଲି ସେମ୍ ହିଁ ଲାଗିବ ଆପଣଙ୍କୁ। ଠିକ୍ ଅଛି, ଓକେ କରିବେ। ତାପରେ ସେକେଣ୍ଡ ଷ୍ଟେପ୍କୁ ଯିବେ। ସେକେଣ୍ଡ ଷ୍ଟେପ୍ରେ ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ କି ଆସିଯିବ, କିମ୍ବା ଯଦି ଆପଣ କୌଣସି ଭୁଲବଶତଃ କଟି ଯାଉଛନ୍ତି, ତେବେ ଏଇଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଅପସନ୍ଟା ଅଛି, ସେଇଠିକି ବି ଯାଇପାରିବେ। ଠିକ୍ ଅଛି, ଡାଇରେକ୍ଟ ତ ଆପଣଙ୍କୁ ସେଇଠି ରିଡିରେକ୍ଟ କ'ଣ ନେବ, ତା ସହିତ ଆପଣ ଏକ୍ଜିଷ୍ଟିଂରେ ବି ଯାଇପାରିବେ। ଗଲା ପରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଦେଲେ ସେଇଟା ଦେବେ। ତା ସହିତ ପାସୱାର୍ଡ଼ ଆପଣ ଯାହା ଦେଲେ ସେଇ ପାସୱାର୍ଡ଼ଟା ଏଣ୍ଟର କରିବେ, କରିବାକୁ ପଡ଼ିବ। ଓକେ, ଲଗ୍ଇନ୍ କଲା ପରେ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ରହୁଛି ଆପ୍ଲିକେସନ୍ ଫର୍ମ, ତାପରେ ଫଟୋ ସିଗ୍ନେଚର ଅପଲୋଡ଼, ତାପରେ ଚଏସ୍ ଲକିଂ, ତାପରେ ଫିସ୍ ପେମେଣ୍ଟ, ଏତିକି ଅପସନ୍ ଅଛି। ତ ଆମେ ଷ୍ଟାର୍ଟିଂ କରିବା କେଉଁଠି? ଆପ୍ଲିକେସନ୍ ଫର୍ମରୁ। Knowledge on information brochure is must be before filling of the application. ଟିକେ ପଢ଼ି ଦେଇଥିବେ ଇନଫର୍ମେସନ୍ ବ୍ରୋଚର୍। ମୁଁ ଏଇଟା ମଧ୍ୟ ମୋର PDFଟା ଦେଇଦେଉଛି ମୋ ଟେଲିଗ୍ରାମରେ। ଟେଲିଗ୍ରାମରେ ଲିଙ୍କ୍ ଅଛି ମୋର ଡିସ୍କ୍ରିପ୍ସନ୍ରେ, ଆପଣ ପାଇଯିବେ। ଜଏନ୍ କରିକି ସେଇଠୁ ଚେକ୍ କରିନେବେ ଟିକେ ଡିଟେଲ୍ସରେ କ'ଣ କ'ଣ ଦେଇଛି। ତ ଆପଣ ଫାର୍ଷ୍ଟ ଆପଣଙ୍କର 10th board, କେଉଁ ବୋର୍ଡ଼ରେ ଆପଣ ମେଟ୍ରିକ୍ ପାସ୍ ହେଇଛନ୍ତି, BSE Odisha ଯେଉଁଟା ଆମର ରହୁଛି ଓଡ଼ିଆ ମିଡ଼ିୟମ୍। ଆଉ ବାକି ସେକେଣ୍ଡ ହେଉଛି ଆପଣଙ୍କର କେବେ ପାସ୍ ଆଉଟ୍ ହେଇଥିଲେ ମେଟ୍ରିକ୍, ସେଇଟା ଦେବେ। ଆପଣ ଯେବେ ପାସ୍ ଆଉଟ୍ ହେଇଥିଲେ, ଆପଣଙ୍କର ପାସିଂ ଇୟର୍ଟା ଦେବେ। ତାପରେ ଆପଣଙ୍କର HSC ଆନୁଆଲରେ ପାସ୍ ହେଇଥିଲେ କି ଯେମିତି ପାସ୍ ହେଇଥିଲେ ଆମ ସେଇଟାକୁ ଦେବେ। ଠିକ୍ ଅଛି, ସପ୍ଲିମେଣ୍ଟାରୀ ଦେଇକି କିମ୍ବା ଆନୁଆଲ୍ ଦେଇକି। ତାପରେ ଆପଣଙ୍କର ମେଟ୍ରିକ୍ର ରୋଲ୍ ନମ୍ବର ଏଣ୍ଟର କରିବେ। ସପୋଜ୍ ଆପଣଙ୍କର ରୋଲ୍ ନମ୍ବର ଏତିକି ରହୁଛି। ତାପରେ ଆପଣଙ୍କର ରୋଲ୍ ନମ୍ବର ଅନୁସାରେ ନାମ ବଗେରା ସବୁ ଆସିଯିବ। ମୁଁ ଯେହେତୁ ଏଇଟା ଏମିତି ଲଗେଇ ଦେଉଛି ଇଆଡ଼ୁ ସିଆଡ଼ୁ, କାରଣ ଆପଣଙ୍କୁ ଦେଖିବା ପାଇଁ, ଟ୍ୟୁଟୋରିଆଲ୍ ପାଇଁ କହୁଛି, ତ ଆସିଲାନି। ଆପଣଙ୍କର ରୋଲ୍ ନମ୍ବର ଦେଲା ପରେ, ପାସିଂ ଇୟର୍ ଦେଲା ପରେ ଆପଣଙ୍କର ନେମ୍ ବଗେରା ସବୁ ଆସିଯିବ। ଠିକ୍ ଅଛି, ତ ଆପଣଙ୍କୁ ଆଉ କିଛି ଭରିବାକୁ ସେଗୁଡ଼ା ପଡ଼ିବନି। ଯଦି ଆପଣଙ୍କର ନ ଆସୁଛି, ଯେମିତି କିଛି ମିଡ଼ିୟମରେ, ସାଂସ୍କ୍ରିଟ ମିଡ଼ିୟମ ଯେମିତି ରହୁଛି ଆମର ଜଗନ୍ନାଥ ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛନ୍ତି, ଶ୍ରୀ ଜଗନ୍ନାଥ, ତ ସେମାନଙ୍କର ଏଇଠି ଆସେ ନାହିଁ ରୋଲ୍ ନମ୍ବରରୁ, ସେମାନଙ୍କୁ ମ୍ୟାନୁଆଲି ଏଣ୍ଟର କରିବାକୁ ପଡ଼େ। ସୋ ଆମେ ବି ମ୍ୟାନୁଆଲି ଏଣ୍ଟର କରିଦେବା। ତ ଆପଣଙ୍କୁ ପ୍ରଥମେ ନାମ ଲେଖିଦେବା, ସଞ୍ଜୟ ଦାସ। ସଞ୍ଜୟ ଦାସ। ମାଆଙ୍କ ନାଁ ଆପଣଙ୍କର ଯାହା ବି ଥିବ ଆପଣ ଲେଖିଦେବେ।
ତାପରେ ବାପାଙ୍କ ନାଁ ଯାହା ବି ଥିବ ଆପଣ ଲେଖିଦେବେ। ତାପରେ ଆପଣଙ୍କର ଜେଣ୍ଡର ଲେଖିଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର କ'ଣ ଅଛି ସେଇଟା ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଆଧାର ନମ୍ବର ମାଗିବ, ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କର mobile number, email ID already ଆସିଥିବ। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଇପାରିବେ ଏଇଠି ଠିକ୍ ଲଗେଇକି। ଆପଣଙ୍କର ଯଦି ମୋବାଇଲ ନମ୍ବରଟା ଆପଣ ସେମ୍ ହ୍ୱାଟ୍ସଆପ୍ ନମ୍ବର ଥିବ, ତାହେଲେ ଦୁଇଟା ଯାକକୁ ଦେଇପାରିବେ। "I have given my consent receive the WhatsApp ନମ୍ବରରେ ଆପଣ ସେମ୍ ନମ୍ବର ଦେଇପାରିବେ। ଆଣ୍ଡ ହ୍ୱାଟ୍ସଆପ୍ ମାଧ୍ୟମରେ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଠିକ୍ ଲଗେଇଦେବେ। ଅଲ୍ଟରନେଟ୍ ନମ୍ବର କିଛି ଅଛି ଯଦି ଦେବେ, ନହେଲେ ନାହିଁ ସେମ୍ ନମ୍ବରକୁ ଆଉଥରେ ବି ଦେଇପାରିବେ। କାଷ୍ଟ ସିଲେକ୍ଟ କରିବେ, ଜେନେରାଲ, SC, ST, SEBC, OBC ନାହିଁ ୟା ଭିତରେ। ସୋ ଯେଉଁମାନେ OBC ପିଲା ପକାଇବା ପାଇଁ ଚାହୁଁଛନ୍ତି, ସେମାନେ SEBCରେ ପକାଇବେ, SEBCର କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ। ଠିକ୍ ଅଛି। ୟା ଭିତରେ OBCର କୌଣସି ରିଜର୍ଭେସନ୍ ନାହିଁ। ନେକ୍ସଟ ରହୁଛି ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଯେଉଁଟା ହେଇଥିବ ଆପଣ ସେଇଆ ଲଗେଇବେ। ରିଜର୍ଭେସନ୍ କେବଳ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍, OAT ଆଉ ସ୍ପୋର୍ଟ ପର୍ସନ୍ ମାନଙ୍କ ପାଇଁ। ଆପଣ ଯଦି ୟା ଭିତରୁ କୌଣସି ବିଲଙ୍ଗସ୍ କରୁଥିବେ ଲଗେଇବେ, ନହେଲେ ନାହିଁ ତାକୁ ଛାଡ଼ିବେ। ତାପରେ କୋଟାରେ ଆପଣ କେଉଁ କୋଟାରେ, ଦେଖନ୍ତୁ, ଆମେ ଷ୍ଟେଟ୍ରେ ୟୁଜ୍ କରିବା, ଷ୍ଟେଟ୍ କୋଟାରେ ରଖିବା। କିଛି ଅଛନ୍ତି ଉର୍ଦ୍ଦୁ, କିଛି ଅଛନ୍ତି ତେଲୁଗୁ, ଯେଉଁମାନେ ସାନ୍ତାଳୀରେ କରିବେ ସାନ୍ତାଳୀ, ତ ଡିଫରେଣ୍ଟ କୋଟା ଅଛି। ଆପଣ ଷ୍ଟେଟ୍ରେ କରିବେ ଯଦି ଓଡ଼ିଆ ଇଏରେ କରିବାକୁ ଚାହୁଁଛନ୍ତି। ନେକ୍ସଟ ଆପଣଙ୍କର ଆଡ୍ରେସ୍ ଆପଣ ଅଟୋମେଟିକାଲି ଆସିଯାଇଛି ମୋର, ଆପଣଙ୍କର ନ ଆସିଥିବ ଯଦି ୟାକୁ ଏଣ୍ଟର କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଣ୍ଟର କରିବେ, ବ୍ଲକ୍ ଏଣ୍ଟର କରିବେ ଆଣ୍ଡ ପିନ୍କୋଡ଼୍ ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ୟେସ୍ ଲଗେଇଦେବେ, ସବୁ ଯାକ ଭରିଯିବ। "Have you studied Odia HSC +2 level or higher pass?" ଏଇଟା ଆପଣଙ୍କୁ ୟେସ୍ ଲଗେଇବାକୁ ପଡ଼ିବ। ନ ଲଗେଇଲେ ଆପଣ ଇନ୍ ଏଲିଜିବଲ୍ ହେଇଯିବେ, "You are not eligible." ଠିକ୍ ଅଛି। ତ ଏଇଠି ଆପଣ ମିନିମମ୍ +2 ଲେବୁଲ୍ କିମ୍ବା ଓଡ଼ିଆ ସ୍ପେଶିଆଲ ଏକ୍ଜାମିନେସନ୍ BSE Odisha 10th standard ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ତାପରେ ଷ୍ଟ୍ରିମ୍, ଆପଣ କେଉଁ ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ କିମ୍ବା ସାଇନ୍ସ, ଯେଉଁଥିରେ କରିବା ପାଇଁ ଚାହିଁବେ କରିବେ। ତାପରେ, ସରି, ମୋର ସାଇନ୍ସ। ତାପରେ ଆପଣଙ୍କୁ ଆସିବ ସେକେଣ୍ଡ ଷ୍ଟେପ୍ରେ ଏଜୁକେସନାଲ୍ ଡିଟେଲ୍ସରେ। ଫାର୍ଷ୍ଟ ମେଟ୍ରିକ୍ ଆପଣ ଫିଲ୍ଅପ୍ ହେଇକି ଅଛି, 2019ର ପାସ୍ ଆଉଟ୍ ମୁଁ ଦେଇଦେଲି ସେଇଟା, ସେଥିପାଇଁ ପଳେଇ ଆସିଛି। ମାର୍କ ଟାଇପ୍ ଆଉ କେତେ ମାର୍କ ଆପଣଙ୍କର, ଫୁଲ୍ ମାର୍କ 600 ଥିଲା ଆଉ କେତେ ରଖିଥିଲେ ଆପଣ। ଠିକ୍ ଅଛି। ସେମ୍ ଏକ୍ଜାକ୍ଟଲି +2 ପାଇଁ ପୁଣି କରିବେ। +2 ଆମର ବୋର୍ଡ଼ ରହୁଛି CHSE Odisha. ଯେଉଁମାନେ ଅନ୍ୟାନ୍ୟ ବୋର୍ଡ଼ରେ ଥିବେ ସେଇଟା ମଧ୍ୟ ଦେଇପାରିବେ। ଆମର ହେଉଛି CHSE, Council of Higher Secondary Odisha, ଉପରେ ଅଛି ସବା ଟପ୍ରେ। ତାପରେ ଅଛି ସାଂସ୍କ୍ରିଟଟା, SJ Shri Jagannath ଯେଉଁଟା ରହିଛି ପୁରୀ, ସେଇଟା ସାଂସ୍କ୍ରିଟ କଲେଜ ପାଇଁ। ଠିକ୍ ଅଛି। ଆପଣ ନିଜର ବୋର୍ଡ଼ ସିଲେକ୍ଟ କରିବେ। ତାପରେ କେବେ ପାସ୍ ଆଉଟ୍ ଏଟା ମଧ୍ୟ ଲେଖିବେ, +2 କେବେ ପାସ୍ ଆଉଟ୍ ଆଉ +2ର ରୋଲ୍ ନମ୍ବର ଦେବେ। ମୁଁ ରେଣ୍ଡମଲି ଦେଇଦେଉଛି, ଆପଣ ନିଜର ଦେବେ ଅରିଜିନାଲ। ତାପରେ ମାର୍କ କିମ୍ବା CGPA ଯାହା ବି ସିଲେକ୍ଟ କରିବେ, ଫୁଲ୍ ମାର୍କ ଆମର +2ରେ ପ୍ରାୟ ମାର୍କରେ ଥାଏ, ସୋ ମାର୍କ ହିଁ ଦେବେ ଆଣ୍ଡ କେତେ ରଖିଥିଲେ ସେଇଟା ମଧ୍ୟ ଲେଖିବେ। ଠିକ୍ ଅଛି। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ, ଯେଉଁଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ଆଉ ଥରେ ପୁଣି ତାକୁ ଦେବେ। ମୁଁ ଏଇଟା ରେଣ୍ଡମ୍ ନମ୍ବର ଦେଉଛି, ଏଇଟା କୌଣସି ଆକାଉଣ୍ଟ ନମ୍ବର ନୁହେଁ। ତାପରେ ଆପଣଙ୍କର ନାମ ଲେଖିବେ ଆଉ ଥରେ, ଆକାଉଣ୍ଟରେ ଯାହା ନାଁ ଥିବ ଆକାଉଣ୍ଟ ବହିରେ, ଆଣ୍ଡ ଆପଣଙ୍କର IFSC code ଆପଣ ଯାହା ଥିବ ସେଇଟା ଦେବେ। ତାପରେ ବ୍ରାଞ୍ଚ ନେମ୍ ଅଟୋମେଟିକ୍ ପଳେଇ ଆସିବ IFSC କୋଡ଼୍ରୁ। MICR code ଆପଣ ଦେବା ଦରକାର ନାହିଁ, ଛାଡ଼ିଦେବେ। ତାପରେ "I do hereby declare" ଲଗେଇବେ ଆଣ୍ଡ ସବମିଟ୍ କରିବେ। ଆକାଉଣ୍ଟ ନମ୍ବର ମ୍ୟାଚ୍ ହେଇନି, ମୁଁ ଭୁଲ ଭାଲ ମାରିଦେଇଛି ଦୁଇଟା ଯାକକୁ। ଠିକ୍ ଅଛି, 351501। ଠିକ୍ ଅଛି। ତାପରେ ଆପଣ ସବମିଟ୍ ମାରିବେ, ଲେଖା ଆସିଯିବ ଆଣ୍ଡ ଆପଣଙ୍କୁ ସେକେଣ୍ଡ ଷ୍ଟେପ୍କୁ ନେଇଯିବ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସବୁ ଜିନିଷ ଭେରିଫାଏ କରିବେ। ଭେରିଫାଏ କଲା ପରେ ଆପଣଙ୍କୁ I hereby declare କରିବେ ଆଣ୍ଡ ଆଉ ଥରେ କନଫର୍ମ ମାରିବେ। ସବୁ ଜିନିଷ ଚେକ୍ କରିଦେବେ ସବମିଟ୍ ମାରିବା ପୂର୍ବରୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫଟୋ ଆଉ ସିଗ୍ନେଚର ଅପଲୋଡ଼ ମାଗିବ। ଠିକ୍ ଅଛି। ଫଟୋ 30 KB ଭିତରେ JPG file, signature ମଧ୍ୟ 30 KB ଭିତରେ JPG ଫାଇଲ୍ରେ ଅପଲୋଡ଼ ହେବ। ତ ଆପଣଙ୍କୁ ସେ ଦୁଇଟା ଯେତେ KB ହେଲେ ଚଳିବ। ନେକ୍ସଟ ଓକେ ମାରିଦେଲି ତ ଆପଣଙ୍କର ଫଟୋ ଆଉ ସିଗ୍ନେଚର ଅପଲୋଡ଼ ହେଇଗଲା।
ଫାଇନାଲରେ ଆପଣ ଚଏସ୍ ଲକିଂ କରିବେ। ଚଏସ୍ ଲକିଂ କେମିତି କରାଯାଏ, ଆପଣଙ୍କୁ ସେଇଟା ମଧ୍ୟ କହିଦେଉଛି। ଗଭର୍ଣ୍ଣମେଣ୍ଟର ସବୁଗୁଡ଼ା ଗଭର୍ଣ୍ଣମେଣ୍ଟର ପ୍ରାୟତଃ। ତ ଆପଣଙ୍କୁ ଯେଉଁ ଅପସନ୍ଟା ଆପଣ ଫାଷ୍ଟ ରଖିବେ, ସେକେଣ୍ଡ ରଖିବେ, କେମିତି ରଖିବେ, ନମ୍ବରିଂ କରିକି। ତା ସାଇଡ଼୍ରେ ଗୋଟେ ଘର ଅଛି, ସେଇଠି ନମ୍ବରିଂ ରଖିବେ। ସପୋଜ ମୋର ବାଲେଶ୍ୱରର ତିନିଟା ଅଛି, ଆମର ବାଲେଶ୍ୱର ଚାରିଟା ଅଛି, ଠିକ୍ ଅଛି। ଗୋଟେ ବାଗୁଡ଼ିରେ ଥିବ, ଯେଉଁଟା ଆମ ପାଖ ଅଛି, ଏଇଟା ଏଇ ବାଗୁଡ଼ିଟା। ତ ମୁଁ ସେଇଟାକୁ ଫାଷ୍ଟ 1 ନମ୍ବର ରଖିଲି, ଏମିତି 1 ଦେଲି। ତାପରେ ବାଲେଶ୍ୱର ଆଉ ଗୋଟେ ଅଛି, ମୁଁ ସେଇଟାକୁ 2 ଦେବି। ବାଲେଶ୍ୱର ଆଉ ଗୋଟେ ମଧ୍ୟ ଅଛି ଆମର ଲଙ୍ଗଳେଶ୍ୱରରେ, ସେଟାକୁ ମୁଁ 3 ଦେଲି। ବାଲେଶ୍ୱର ଆଉ ଗୋଟେ ଅଛି ତୁଡ଼ିଗଡ଼ିଆରେ, ତାକୁ ମୁଁ 4 ଦେଲି। ଠିକ୍ ଅଛି, ବାଲେଶ୍ୱର ସରିଲା। ତାପରେ ମୋତେ 5ରେ ମୁଁ ଅନୁଗୁଳ ଦେଇଦେଲି ଆଣ୍ଡ 6ରେ ମୁଁ ଅନୁଗୁଳ ଦେଇଦେଲି। ଏଇଭଳି ଆପଣଙ୍କୁ ଚଏସ୍ ଲକିଂ କରିବାକୁ ପଡ଼ିବ। ସିରିଏଲି ସବୁଗୁଡ଼ା ପକେଇବେ 1ରୁ କରିକି। ଏଠି କେତେଟା ଅଛି ଆମର ଟୋଟାଲ୍? 59 ଅଛି। ତ ଆପଣଙ୍କୁ 59 ଯାଏଁ ଏମିତି ନମ୍ବରିଂ କରିବାକୁ ପଡ଼ିବ। ୟାଠୁ ବେଟର୍ ଆପଣ ଗୋଟେ ଖାତା ଧରିକି ବସିଯିବେ, ଥରେ ଦେଖିକି ଏଗୁଡ଼ାକୁ 1 ନମ୍ବର, 2 ନମ୍ବର ହିସାବରେ ସିଲେକ୍ଟ କରିନେବେ। ମୋ ମତରେ ଆପଣ ଫାଷ୍ଟ ଆପଣଙ୍କର ଏରିଆରେ ପାଖ ଯେଉଁଟା ବାଲେଶ୍ୱର, ସେଇ ଅନୁସାରେ ପକେଇଦେଲେ। ତାପରେ ଭଦ୍ରକ ଆମର ପାଖ ରହୁଛି, ତ ମୁଁ ଭଦ୍ରକ ପକେଇଦେଲି କି ଅନୁଗୁଳ ପକେଇଦେଲି। ଏଇଭଳିଆ ପକେଇଦେଲେ ବୋଧେ ସୁବିଧା ହେବ। କିମ୍ବା ଆପଣ ଯେଉଁଠି କରିବାର ଥିବ, ପୁରା 1ରୁ ନେଇକିରି ନା 59 ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏଇଟା 6 ହେଲା, ତାପରେ 7, ଦେନ୍ 8, ଦେନ୍ 9, ଏମିତି କରି କରି ଯିବେ। ଠିକ୍ ଅଛି, ମୁଁ ଏଠି ସ୍କିପ୍ କରିଦେଉଛି। ତାପରେ ମୁଁ ସବମିଟ୍ ତାକୁ ମାରିବି। ଆଉ ସବୁଗୁଡ଼ା ଦେବାକୁ ପଡ଼ିବ, ଆପଣ ଛାଡ଼ି ପାରିବେନି କୌଣସି ବି। ସବୁଗୁଡ଼ାକୁ ଦେବେ ଆଣ୍ଡ ଓକେ ମାରିବେ। ତ ଆପଣଙ୍କର ଫର୍ମ ପକାଇବା ସରିଗଲା। ବର୍ତ୍ତମାନ ଆପଣଙ୍କୁ ପେମେଣ୍ଟ ମାଗିବ ଆପଣଙ୍କ କାଷ୍ଟ ହିସାବରେ। ସୋ ଯେହେତୁ ମୋର ଜେନେରାଲ କାଷ୍ଟ ଲଗେଇଛି, 500 ଟଙ୍କା, SC ST ପାଇଁ 300 ଟଙ୍କା। ଆପଣଙ୍କୁ ପେମେଣ୍ଟ କରିବାର ପେ ଅପସନ୍ ମିଳିବ, ଯେଉଁଠି କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ସାଇଟ୍କି ରିଡିରେକ୍ଟ କରିନେବ। ପେମେଣ୍ଟ ପେଜ୍ରେ ଗଲେ ଆପଣ ସବୁଠୁ ସୁବିଧା ବାଟ ରହୁଛି ଆପଣଙ୍କୁ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଛାଡ଼ିଦେବେ, ତଳେ UPI ଅଛି, UPI କି ପଳେଇବେ। ଆଉ ଗୋଟେ ଜେନେରେଟ୍ QR code ଯେଉଁ ମରା ହେଇଛି କରିଦେବେ ଆଣ୍ଡ ସେଇ QR କୋଡ଼୍କୁ ଆପଣ ସ୍କାନ୍ କରିକି ପେମେଣ୍ଟ କରିଦେବେ। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଭୀମ UPI, WhatsApp pay, ସବୁ ଜିନିଷ ଆଭେଲେବୁଲ୍ ୟା ପାଇଁ। ଦେନ୍ ପେମେଣ୍ଟ କଲା ପରେ ଆପଣଙ୍କର କାମ ଶେଷ ହେଇଯିବ, ଫର୍ମ ଫିଲ୍ଅପ୍ କମ୍ପ୍ଲିଟ୍ ହେଇଗଲା। ସୋ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ଦେଖି ଦେଖି ପକାଇଦେବେ। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ପାଇବା ପାଇଁ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଲଗାଇ ଦିଅନ୍ତୁ। ସଞ୍ଜୟ ଦାସ ଚ୍ୟାନେଲ୍ ଆପଣମାନଙ୍କର ବହୁତ କାମରେ ଆସିବ।